ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଅନୁଗୁଳରେ ସମସ୍ୟା ଭିତରେ ଭିନ୍ନକ୍ଷମ ବିଦ୍ୟାଳୟ,ପ୍ରଶାସନ ଚୁପ୍। ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦଠାରେ ସୁନ୍ଦର ପରିବେଶ ଭିତରେ ଗଢ଼ି ଉଠିଛି ସୁନ୍ଦର ବିଦ୍ୟାଳୟ। ଅନୁଗୁଳ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟାଳୟଠାରୁ ଏ ବିଦ୍ୟାଳୟଟି ଭିନ୍ନ ଧରଣର ଅଟେ। ଏ ବିଦ୍ୟାଳୟଟିରେ କେବଳ ଦୃଷ୍ଟିହୀନ ଓ ମୂକ ବଧିର ପିଲାମାନେ ପାଠ ପଢ଼ିପାରିବେ। 2002 ମସିହାରେ ଏ ବିଦ୍ୟାଳୟ ସ୍ଥାପିତ କରାଯାଇଅଛି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ପାଠ ପଢ଼ିପାରିବେ। ସମୁଦାୟ 135 ପିଲା ବର୍ତ୍ତମାନ ପାଠ ପଢୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ବିଦ୍ୟାଳୟର ରହିଛି ସମୁଦାୟ 135 ପିଲା ବର୍ତ୍ତମାନ ପାଠ ପଢୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ବିଦ୍ୟାଳୟର ରହିଛି ଏ ବିଦ୍ୟାଳୟ ପାଖକୁ ଯିବା ପାଇଁ ରାସ୍ତାର ଅସୁବିଧା ରହିଛି। ବିଦ୍ୟାଳୟ ଚାରିପଟେ ପାଚେରୀ ମଧ୍ୟ ନାହିଁ। ପିଚୁ ରାସ୍ତାଠାରୁ ପ୍ରାୟ 2 କିଲୋମିଟର ରାସ୍ତା ଦୂରରେ ଏ ବିଦ୍ୟାଳୟଟି ରହିଥିବାରୁ ପିଲାମାନଙ୍କ ମୁରବୀ ଏବଂ ପରିଦର୍ଶନ କରିବା ପାଇଁ କୌଣସି ବ୍ୟକ୍ତି ମଧ୍ୟ ଠିକରେ ଯିବା ପାଇଁ ମନ କରୁନାହାନ୍ତି। ରାସ୍ତା ଏବଂ ପାଚେରୀର ଅସୁବିଧା ଥିବାରୁ କିଛି ପିଲା ଟିସି ନେଇ ଚାଲି ଯାଇଛନ୍ତି। ବାରମ୍ବାର ଏ ବିଷୟରେ ଉପରିସ୍ଥ ଅଫିସରଙ୍କୁ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହୋଇପାରୁନାହିଁ। ଏ ସବୁ କାର୍ଯ୍ୟ ଠିକ୍ ଭାବରେ ରାସ୍ତା ଓ ପାଚେରୀ ହେଲେ ଏ ସବୁ କାର୍ଯ୍ୟ ଠିକ୍ ଭାବରେ ହେଲେ ବିଦ୍ୟାଳୟର ଛାତ୍ରଛାତ୍ରୀ ସୁରକ୍ଷିତ ରହିବେ ବୋଲି ସ୍ୱତନ୍ତ୍ର ଦୃଷ୍ଟିହୀନ ଓ ମୂକ ବଧିର ବିଦ୍ୟାଳୟର ସମ୍ପାଦିକା ରେଣୁବାଳା ସାହୁ ଓ ଶିକ୍ଷକ ଅରୁଣ କୁମାର ଦାସ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟାଙ୍ଗିରେ ମହାମିଳନ ବାର୍ଷିକ ଉତ୍ସବ ପାଳିତ। କଟକ ଟାଙ୍ଗିରେ ଅବସରପ୍ରାପ୍ତ ଶିକ୍ଷକଙ୍କ ତରଫରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମହାମିଳନରେ ଆନନ୍ଦ ଉଲ୍ଲାସମୟ ହୋଇଥିଲା ଏହି ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟ ବକ୍ତା ଅସୀମାନନ୍ଦ ସରସ୍ୱତୀ, ସମ୍ମାନିତ ଅତିଥି ନିରଞ୍ଜନ ବେହେରା, ଅନୁଷ୍ଠାନ ସମ୍ପାଦକ ସୁକାନ୍ତ ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସଭାପତି ସୁଭାଷ ମିଶ୍ର ଅଧ୍ୟକ୍ଷତା କରିଥିଲେ। କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ରକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଟିଜ୍ କଳାହାଣ୍ଡି ଦ୍ୱାରା ରକ୍ତଦାନକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଲଖଣ୍ଡି ପଞ୍ଚାୟତର ସରପଞ୍ଚ ବେଲଦାର ଭୋଇ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବେଲଖଣ୍ଡି ହସ୍ପିଟାଲର ଫାର୍ମାସିଷ୍ଟ ବାବୁଲାଲ ସେନାପତି ଆଉ କଲେଜର ପ୍ରିନ୍ସିପାଲ ଡକ୍ଟର ମଦନମୋହନ ସାହୁ, ଅଧ୍ୟାପକ ସତାନନ୍ଦ ଶତପଥୀ, ଦୁର୍ଯ୍ୟୋଧନ ବିଷୋୟୀ, ଦୁର୍ଯ୍ୟୋଧନ ଦାସ ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ପାଇଁ ଆବେଦନ କରାଯାଇଥିଲା। ରକ୍ତଦାନ ଜୀବନଦାନ, ଏହା ଥିଲା ମୂଳ ମନ୍ତ୍ର। ରକ୍ତଦାନ ଦ୍ୱାରା କ'ଣ କ'ଣ ଲାଭ ହୁଏ ସମସ୍ତଙ୍କୁ ବୁଝାଯାଇଥିଲା।
ଆମର କଳାହାଣ୍ଡି ଜିଲ୍ଲାର ସୋସିଆଲ ଆକ୍ଟିଭିଷ୍ଟ ଯେଉଁ କାର୍ଯ୍ୟଟା କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସମାଜର ମଙ୍ଗଳ ଲାଗି, ଦେଶର ପ୍ରଗତି ଲାଗି ଏବଂ ନୂତନ ରାଷ୍ଟ୍ର ନିର୍ମାଣ ଲାଗି।
ଏକ୍ସପିରିଏନ୍ସ ଅଛି ବ୍ଲଡ୍ ଦେବାର ଉପରେ, because ମୁଇଁ ମୋର ଲାଇଫ୍ରେ ଏଇଟା ତ ମୁଇଁ ଗର୍ବର ସହିତ ନି କହିବାର, କିନ୍ତୁ ମୋର ଲାଇଫ୍ରେ ମୁଇଁ 8 ଥର ବ୍ଲଡ୍ ଦେଇ ସାରିଲିନି ଅଲରେଡ଼ି। ଆଉ ରିସେଣ୍ଟଲି ନଭେମ୍ବର 1 ତାରିଖ ଦିନ ମୁଁ ଭବାନୀପାଟଣାରେ ବ୍ଲଡ୍ ଦେଇକରି ଫେରିଛେ। ଆଉ ଏଇ ଜିନିଷ ଯେନ୍ଟା ଆମର କଲେଜରେ ହେଉଛି, ସେଥିର କାଜେ ମୁଇଁ ବହୁତ ଗର୍ବିତ ଅଛି।
ପୁରା ଫୁଲ୍ ସହମତ ଅଛି ମୁଇଁ ବୁଝାବାର୍। ଯଦି ଆମେ ଆମର୍ ଗୋଟେ ବୁନ୍ଦାତି ଯଦି କାହାର ଜୀବନ ବଚୁଛେ, ତ ଆମେ ସବୁ ସହମତି କରି ଆମେ ରକ୍ତଦାନ ଦେବା ଲାଗି ମୁଁ ସବକେ କହିପାରମି, ଅନୁରୋଧ କରିପାରମି।
କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ କଂଗ୍ରେସ ତରଫରୁ ଆଲୋଚନା ଚକ୍ର ଅନୁଷ୍ଠିତ। କୋରାପୁଟ ଜିଲ୍ଲାରେ କଂଗ୍ରେସ ତରଫରୁ ଅତିଥି ଭବନରେ ଜିଲ୍ଲାର ସମସ୍ତ ବ୍ଲକ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଓ ପୌରାଞ୍ଚଳ ପ୍ରତିନିଧିଙ୍କୁ ନେଇ ଏକ ଆଲୋଚନା ହୋଇଥିଲା ଓ ଦଳର ସଂଗଠନକୁ କେମିତି ଆହୁରି ମଜବୁତ କରାଯିବ ଓ ସମସ୍ତେ ଏକଜୁଟ ହୋଇ କେମିତି କାମ କରିବେ ସେ ଉପରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ନକୁଳ ନାୟକ, ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଓ କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ ସହ ସମସ୍ତ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ କଂଗ୍ରେସର ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ଦଳ ତରଫରୁ ଆଜି ଥୁଆମୂଳ ରାମପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ଜନବିରୋଧୀ ନୀତି ତଥା ଅଞ୍ଚଳ ପ୍ରତି ବୈମାତୃକ ମନୋଭାବକୁ ପ୍ରତିବାଦ ସ୍ୱରୂପ 13 ଗୋଟି ଦଫାର ଦାବି ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମନରେଗାରେ ହୋଇଥିବା ଦୁର୍ନୀତି ଓ ସରକାରଙ୍କ ପାତର ଅନ୍ତର ନୀତି ଏହିଭଳି ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ଉଲ୍ଲେଖ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମନରେଗାରେ ହୋଇଥିବା ଦୁର୍ନୀତି ଓ ସରକାରଙ୍କ ପାତର ଅନ୍ତର ନୀତି ଏହିଭଳି ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ଉଲ୍ଲେଖ କରିଥିଲେ ଉପସ୍ଥିତ ନେତୃବୃନ୍ଦ। ମୁଖିଗୁଡ଼ାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଆଇଓସିଏଲରେ ନିଯୁକ୍ତି ଦାବିରେ 1752 ପରିବାରଙ୍କ ରାସ୍ତାରୋକ। ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଏକ ଚାଇନା କମ୍ପାନୀରେ ନିଯୁକ୍ତି ଦାବି କରି ଜମିହରା 1752 ପରିବାର ପକ୍ଷରୁ ରଙ୍ଗିଆଗଡ଼ ପୋଲ ନିକଟରେ ରାସ୍ତାରୋକ କରାଯାଇଛି। ଆନ୍ଦୋଳନକାରୀମାନେ କେବଳ ଉକ୍ତ ଚାଇନା କମ୍ପାନୀର କର୍ମଚାରୀ ଓ ଶ୍ରମିକମାନଙ୍କୁ ସେମାନଙ୍କର ଗେଟ୍ ପାସ୍ ଯାଞ୍ଚ କରି ଅଟକାଉଥିବା ବେଳେ ଅନ୍ୟମାନଙ୍କୁ କମ୍ପାନୀ ଭିତରକୁ ଛାଡ଼ି ଦେଉଛନ୍ତି। ତେବେ ପୂର୍ବରୁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶତାଧିକ ମହିଳା ପୁରୁଷ ବାଧ୍ୟ ହୋଇ ଆଜି ସେମାନଙ୍କୁ କମ୍ପାନୀ ଭିତରକୁ ଯିବା ପାଇଁ ବନ୍ଦ କରିଛନ୍ତି। ଫଳରେ କମ୍ପାନୀର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ଯେପର୍ଯ୍ୟନ୍ତ ନିଯୁକ୍ତି ନ ମିଳିଛି ସେ ପର୍ଯ୍ୟନ୍ତ ଚାଇନା କମ୍ପାନୀର କର୍ମଚାରୀମାନଙ୍କୁ କମ୍ପାନୀକୁ ଛଡ଼ାଯିବ ନାହିଁ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଥିବା ବେଳେ ଚାଇନା କମ୍ପାନୀ ଆଇଓସିଏଲ୍ ସହିତ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି ଆଇଆଇସି ପ୍ରକାଶ କରିଛନ୍ତି।
ଏକ ଆଇଓସିଏଲ୍ର ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଯିଏକି ଭିତରେ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ, ତାଙ୍କରି ସେଇ କମ୍ପାନୀରେ ନିଯୁକ୍ତି ଦାବି କରି ଆମର ଜମିହରା କୃଷକ ଏକତା ମଞ୍ଚର ଆମର କର୍ମୀମାନେ, ସ୍ଥାନୀୟ ଅଧିବାସୀ ବି ଅଛନ୍ତି, ତା ଦେହରେ କିଛି ଲୋକ ଅଛନ୍ତି, ଏରିଆର ବିଭିନ୍ନ ଏରିଆର ଲୋକମାନେ ମିଶି ସେ କମ୍ପାନୀକୁ ପ୍ରୋଟେଷ୍ଟ କରୁଥିଲେ। ରାସ୍ତାରୋକ କରିନଥିଲେ, ରାସ୍ତାରେ ଛିଡ଼ା ହେଇଥିଲେ ଆଉ ନିର୍ଦ୍ଦିଷ୍ଟ କମ୍ପାନୀର ଗାଡ଼ିମାନଙ୍କୁ ଅଟକାଉଥିଲେ ଆଉ ପ୍ରୋଟେଷ୍ଟ କରୁଥିଲେ ନିଯୁକ୍ତି ଦାବି କରି। ଆଉ ଆମର ସେ ଅନୁସାରେ ତାଙ୍କ ସହିତ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆମେ ଗୋଟେ ମିଟିଂ ରଖିଛୁ ଆଜି ଇଭିନିଂକି। ଆମର ଆଇଓସିଏଲ୍ ଷ୍ଟାଫ୍, ପୋଲିସ ପ୍ରଶାସନ ଆଉ ଆମର ଜିଲ୍ଲା ପ୍ରଶାସନ ରହିକି ତା ବିଷୟରେ ଆଲୋଚନା କରିବୁ।
ଆମେ ଆଜି ଏଇ ପାଇଁକି ଆଜି ଯେଉଁ ସମାବେଶ ହେଇଛି, ଆପଣମାନେ ଦେଖୁଛନ୍ତି, ଯେଉଁ ଅପରେସନ୍ ଆମେ କରୁଛୁ, ବାଧ୍ୟ ହୋଇ କରୁଛୁ। 17 ବର୍ଷ କାଳ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଜମି ଯେଉଁମାନଙ୍କର ହରାଇବେ ସେମାନଙ୍କୁ ନିଯୁକ୍ତି ଦେବେ। 17 ବର୍ଷ ହେଲା, ଶିଳ୍ପ ହେଲା, ବାହାର ଲୋକ ଏଠି ନିଯୁକ୍ତି ନେଲେ, ଓଡ଼ିଶାର ଲୋକ ନାହାନ୍ତି ଏବଂ ଜମି ହରାଇଥିବା ଲୋକ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି। ତେଣୁ ଯେଉଁ କମ୍ପାନୀମାନେ ଅଛନ୍ତି, ଏମାନେ ସବୁ ବିହାର ଲୋକ, ବେଙ୍ଗଲ ଲୋକ, କେରଳ ଲୋକ, ତାମିଲନାଡ଼ୁ ଲୋକ, ବାହାର ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ ଭିଟାମାଟି ହରାଇଛନ୍ତି, ଜମି ହରାଇଛନ୍ତି, ଆମ ଲୋକ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି।
ଚାଇନା କମ୍ପାନୀ 5 ବର୍ଷ ତଳୁ କନଷ୍ଟ୍ରକ୍ସନ୍ କାମ କରୁଥିଲା। ତାର ଜଷ୍ଟ 2 ମାସ ହେଲା କମିଶନିଂ ଆରମ୍ଭ ହୋଇଛି। 2 ମାସ ତଳେ ଆମର ଏଡିଏମ୍ଙ୍କ ଅଫିସରେ ଆଲୋଚନା ହେଇକିରି ସିଏ ଆମର କମିଶନିଂରେ କିଛି ପିଲା ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତ 15 ଦିନ ତଳେ ଆଇଓସିଏଲ୍ ଆମେ ଯାଇଥିଲୁ ଏବଂ ତାଙ୍କର ଏଚ୍ଆର୍ ଆମରି ଆଗରେ ଟେଲିଫୋନରେ ନିର୍ଦ୍ଦେଶ ଦେଇଥିଲେ ଚାଇନା କମ୍ପାନୀର ହୋତା ବାବୁଙ୍କୁ, ତାଙ୍କର ଯେ ଏଚ୍ଆର୍ ହେଡ଼୍, ଯେ ବର୍ତ୍ତମାନ ଲ୍ୟାଣ୍ଡ ଲୁଜର ପିଲା ଆପଣମାନେ ରଖନ୍ତୁ। 15 ଦିନ ଦୌଡ଼ିଲା ପରେ ହୋତା ବାବୁ ଆମକୁ ଆଭଏଡ଼ କଲେ ଏବଂ ଆମେ 5 ଦିନ ତଳେ ତାଙ୍କୁ ମଧ୍ୟ ଚିଠି ଦେଇଥିଲୁ, ତା କପି ସମସ୍ତଙ୍କୁ କମ୍ୟୁନିକେଟ୍ କରିଥିଲୁ। ତା ସତ୍ତ୍ୱେ ସେ ଆମ ଦାବି ନ ଶୁଣିବାରୁ ଆମେ ଆଜି ଯେତେ ଚାଇନା କମ୍ପାନୀର କର୍ମକର୍ତ୍ତା ଏବଂ ତାଙ୍କ ଗାଡ଼ି ସମସ୍ତଙ୍କୁ ରାସ୍ତାରେ ଅବରୋଧ କରୁଛୁ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଧକ୍କାରେ ଜଣେ ମୃତ। ଟ୍ରେନ୍ ଦୁର୍ଘଟଣା ଦିନକୁ ଦିନ ବଢୁଥିବା ବେଳେ ସୋମବାର ରାତିରେ ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଧକ୍କାରେ ଜଣଙ୍କର ମୃତ ହୋଇଥିବା ବେଳେ କ୍ଷତ ବିକ୍ଷତ ମୃତ ଶରୀର ରେଳ ଟ୍ରାକ୍ର କିଛି ଦୂରରେ ଛିଟକି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣା ମୁତାବକ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଖଇରବଣି ଗ୍ରାମର ପ୍ରାୟ 56 ବର୍ଷ ବୟସର ଅରୁଣ ସାହୁ ପ୍ରତିଦିନ ପରି ସୋମବାର ରାତିରେ ବୁଢ଼ାମରା ଷ୍ଟେସନରୁ ରେଳଧାରଣା ରାସ୍ତାରେ ନିଜ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପରିବାର ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ୱର୍ଗତ ପାଣି ଘରକୁ ନ ଫେରିବାରୁ ଖୋଜିଥିଲେ ମଧ୍ୟ ସନ୍ଧାନ ପାଇନଥିଲେ। ସକାଳୁ ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଜନୈକ ଜନପ୍ରତିନିଧି ବାଙ୍ଗିରିପୋଷି ପୋଲିସକୁ ଅବଗତ କରିଥିବା ଜଣାପଡ଼ିଛି। ସାରସକଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।